ଆମେରିକାର ପ୍ରତିନିଧି ସଭା ବାଚସ୍ପତି ନାନ୍ସି ପେଲୋସିଙ୍କର ସଫଳ ତାଇୱାନ ଯାତ୍ରା ଚୀନ ଆଖିରେ ଏବେ କଣ୍ଟା ପାଲଟିଛି। ପେଲୋସିଙ୍କୁ ଅଟକାଇବାରେ ବିଫଳ ଚୀନ ଏବେ ତାଇୱାନ ଉପକୂଳକୁ କ୍ଷେପଣାସ୍ତ୍ର ମାଡ଼ କରୁଛି। ଅଗଷ୍ଟ 4 ତାରିଖରୁ ସମରାଭ୍ୟାସ ବାହାନାରେ ଚୀନ ତାଇୱାନର ସବୁ ଉପକୂଳକୁ ଅବରୋଧ କରିକି ରଖିଛି। ଚୀନ ସମରାଭ୍ୟାସ ଅବଧିକୁ ବୃଦ୍ଧି କରିଥିବା ବେଳେ ବୁଧବାର ଦିନ ତାଇୱାନ ପୂର୍ବ ଏବଂ ପଶ୍ଚିମ ଉପକୂଳରେ ଗତିବିଧିକୁ ବୃଦ୍ଧି କରାଇଛି। ତେବେ ଆମେରିକାର ହାଉସ୍ ସ୍ପିକର ନାନ୍ସି ପେଲୋସି ଚୀନ ଦ୍ୱାରା ଦିଆଯାଇଥିବା ଧମକର କଡ଼ା ଜବାବ ଦେଇଛନ୍ତି। ନାନ୍ସି ପେଲୋସି ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଡରିଯାଇଥିବା ଏକ ଗୁଣ୍ଡା ସହିତ ତୁଳନା କରିଛନ୍ତି। ଜିନପିଙ୍ଗ ଡରିଯାଇଥିବା ଗୁଣ୍ଡାଙ୍କ ପରି ବ୍ୟବହାର କରୁଥିବାର କଥା ସେ କହିଛନ୍ତି। ନାନ୍ସି କହିଛନ୍ତି, ସି ଜିନପିଙ୍ଗ ନିଜକୁ ଅସୁରକ୍ଷିତ ମନେକରି ଏଭଳି କିଛି ଧମକ ଦେଉଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହି ଧମକରେ ଆମେ ଡରିଯିବୁ ଏବଂ ଆମର ଗସ୍ତକୁ ପରିବର୍ତ୍ତନ କରିଦେବୁ। ତେବେ ଚୀନର ବାରମ୍ବାର ଚେତାବନୀ ପରେ ବି ନାନ୍ସି ପେଲୋସି ତାଇୱାନ ଗସ୍ତ କରିଥିଲେ। ଏହାପରେ ଚୀନ ତାଇୱାନ ସୀମାରେ ଯୁଦ୍ଧାଭ୍ୟାସ କରିଥିଲା। ତାଇୱାନ ନିକଟରେ ମିଜାଇଲ ମାଡ଼ ମଧ୍ୟ କରିଥିଲା। କିଛି ମିଜାଇଲ ଜାପାନର ଜଳ ସୀମାରେ ଯାଇକି ମଧ୍ୟ ପଡ଼ିଥିଲା। ଚୀନକୁ କିନ୍ତୁ ଲାଗିଛି ଆଉ ଏକ ଝଟକା। ବର୍ତ୍ତମାନ ତାଇୱାନରେ ପହଞ୍ଚିଛନ୍ତି ଆମେରିକା ସଂସଦୀୟ ଆଉ ଏକ ପ୍ରତିନିଧି ଦଳ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ପରେ ଆମେରିକା ସାଂସଦଙ୍କ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ତାଇୱାନରେ ପହଞ୍ଚି ଯାଇଛନ୍ତି। ତାଇୱାନ ବିଦେଶ ମନ୍ତ୍ରଣାଳୟ ଅନୁସାରେ ଆମେରିକା ସାଂସଦଙ୍କର ଏହି ଯାତ୍ରା ବାଚସ୍ପତି ନାନ୍ସି ପେଲୋସିଙ୍କ ଯାତ୍ରାର ମାତ୍ର 2 ସପ୍ତାହ ମଧ୍ୟରେ ହେଉଛି। ଆମେରିକା ସାଂସଦଙ୍କର ପ୍ରତିନିଧି ମଣ୍ଡଳ ତାଇୱାନରେ ପହଞ୍ଚିବା ପରେ ସେଠାରେ ତାଇୱାନ ସେନା ତାଙ୍କୁ ସ୍ୱାଗତ କରିଥିଲେ। ତାଇୱାନ ସୀମାରେ ଡ୍ରାଗନର ପଇଁତରା, ଶାନ୍ତି ପାଇଁ ନିବେଦନ କରିଛି କିନ୍ତୁ ଭାରତ। ଦର୍ଶକ ବନ୍ଧୁ, ଏଲ୍ଏସି ଅର୍ଥାତ୍ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଚୀନର ଆକ୍ରମଣାତ୍ମକ ଗତିବିଧିକୁ ବର୍ତ୍ତମାନ ଅଟକାଇବ ଭାରତ। ଆମେରିକା ସହିତ ହାତ ମିଶାଇ ଚୀନକୁ ଦେବ ପାନେ। ଚୀନର ବିବାଦିତ ସୀମାଠାରୁ 100 କିଲୋମିଟରରୁ କମ୍ ଦୂରତାରେ ଆମେରିକା ସହିତ ସମର ଅଭ୍ୟାସ କରିବ ଭାରତ। ଅକ୍ଟୋବର ମଧ୍ୟ ଭାଗରୁ ଉତ୍ତରାଖଣ୍ଡର ଓଲିରେ 10,000 ଫୁଟ ଉଚ୍ଚତାରେ ଆରମ୍ଭ ହେବ ଏହି ସମର ଅଭ୍ୟାସ। ଓଲି ଏଲ୍ଓସି ଠାରୁ ପ୍ରାୟ 95 କିଲୋମିଟର ଦୂରତାରେ ରହିଛି, ଯାହା ଏକ ଦୁର୍ଗମ ଅଞ୍ଚଳ ଭାବରେ ସମସ୍ତେ ଜାଣିଛନ୍ତି। ତେବେ ଏହା ପୂର୍ବରୁ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ଲାଗି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚୀନ ପ୍ରତିପକ୍ଷ ସି ଜିନପିଙ୍ଗ ସିଧା ସିଧା ଚେତାବନୀ ଦେଇଥିଲେ। ବାଇଡେନଙ୍କ ସହିତ ତାଇୱାନ ପ୍ରସଙ୍ଗରେ ଆଲୋଚନା ବେଳେ ଜିନପିଙ୍ଗ କହିଥିଲେ, ତାଇୱାନ ଚୀନର ଏକ ଅଂଶ ବିଶେଷ ଅଟେ। ଏହାକୁ ନେଇ କୌଣସି ବାହ୍ୟ ରାଷ୍ଟ୍ର ହସ୍ତକ୍ଷେପ କରିବା ଅନୁଚିତ ଅଟେ। କିଛିଦିନ ମଧ୍ୟରେ ଆମେରିକାର ସ୍ପିକର ନାନ୍ସି ପେଲୋସି ତାଇୱାନ ଗସ୍ତ କରିବା ପୂର୍ବରୁ ଏହି ଚେତାବନୀ ଦେଇଛନ୍ତି ଜିନପିଙ୍ଗ। ସେପଟେ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନେଇ ଅଗ୍ରଗତି ସମ୍ଭବ ହୋଇପାରିନାହିଁ। ତେବେ ଦୁଇ ଦେଶର ନେତୃତ୍ୱ ସ୍ତରରେ ପୁନଃ ଆଲୋଚନା ଲାଗି ଖୁବ୍ ଶୀଘ୍ର କ୍ଷେତ୍ର ପ୍ରସ୍ତୁତ କରାଯାଉଛି ବୋଲି କହିଛି ଆମେରିକା। ଚୀନକୁ ଭାରତର ଚେତାବନୀ ମଧ୍ୟ ମିଳିଛି। ଲଦାଖଠାରୁ ଦୂରେଇ ରହିବାକୁ ଭାରତ ସିଧା ସିଧା ଚୀନକୁ ଚେତାବନୀ ପ୍ରଦାନ କରିଛି। ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତ କରି ଫେରିଯିବା ପରେ ବର୍ତ୍ତମାନ ଚୀନ ରକ୍ତ ଚାଉଳ ଚୋବାଉଛି। ତାଇୱାନ ଉପରେ ରାଗ ସୁଝାଇବା ପାଇଁ ପ୍ରସ୍ତୁତି ପର୍ବକୁ ଜୋରଦାର ମଧ୍ୟ କରିଦେଇଛି। ତାଇୱାନକୁ ଚାରି କଡ଼ରୁ ଚୀନ ସେନାମାନେ ଘେରାଉ କରିକି ରଖିଛନ୍ତି। ଆଉ ଏ ସବୁକିଛି ଭିତରେ ଭାରତର ପୂର୍ବ ଲଦାଖ ସୀମା ନିକଟରେ ଚୀନ ଯୁଦ୍ଧ ବିମାନ ସଜ୍ଜିତ କରି ରଖିଥିବାରୁ ଏହାକୁ ଭାରତ ପକ୍ଷରୁ କଡ଼ା ବିରୋଧ ମଧ୍ୟ କରାଯାଇଛି। ଏ ନେଇ ଚୀନକୁ ଭାରତ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ପୂର୍ବ ଲଦାଖ ସୀମା ନିକଟରେ ଯୁଦ୍ଧ ବିମାନ ନ ଉଡ଼ାଇବା ପାଇଁ ଚୀନକୁ ସତର୍କ କରିଦିଆଯାଇଛି। ଚୀନ ତାର ଲଢୁଆ ବିମାନକୁ ସୀମାଠାରୁ ଦୂରରେ ରଖିବାକୁ ଭାରତ ପକ୍ଷରୁ କୁହାଯାଇଛି। ଚୀନ ଏବଂ ତାଇୱାନ ମଧ୍ୟରେ ବିବାଦ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଥିବା ବେଳେ ଭାରତ ଚୀନକୁ ଏଭଳି କିଛି ଚେତାବନୀ ଦେଇଛି। ତେବେ ତାଇୱାନକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ଦୁନିଆକୁ ପୁଣି ଥରେ ଦୁଇ ଭାଗ କରିଦେଇଛି। ଉତ୍ତର କୋରିଆ ଏବଂ ରୁଷ ଚୀନର ଖୋଲାଖୋଲି ସମର୍ଥନ କରିଛନ୍ତି। ଅନ୍ୟପଟେ ଆମେରିକା ତାଇୱାନ ସହିତ ଛିଡ଼ା ହେଇକି ରହିଛି। ପେଲୋସି କହିଛନ୍ତି, ତାଇୱାନର ସୁରକ୍ଷା ଏବଂ ଅର୍ଥ ବ୍ୟବସ୍ଥାକୁ ଆମେରିକା ସମର୍ଥନ କରିଆସିଛି। ତେବେ ଆପଣମାନଙ୍କ ମନ ଭିତରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ତାଇୱାନ ସହିତ କିଏ କିଏ ଅଛନ୍ତି? ଯଦି ଚୀନ ଏବଂ ତାଇୱାନ ଭିତରେ ଯୁଦ୍ଧ ହୁଏ, ତାହେଲେ କେଉଁମାନେ ତାଇୱାନର ସପୋର୍ଟ ନେବେ ଏବଂ କେଉଁମାନେ ଚୀନର ସପୋର୍ଟ ନେବେ? ତେବେ ଦର୍ଶକ ବନ୍ଧୁ, ଖୋଲାଖୋଲି ଭାବରେ ତାଇୱାନ ସହିତ ବର୍ତ୍ତମାନ ଆମେରିକା ରହିଛି।
ମେ ମାସରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ ଯେ ତାଇୱାନ ଉପରେ ଚୀନ ଆକ୍ରମଣ କରିଲେ ଆମେରିକା ଏହାର ସୈନ୍ୟ ପଠାଇବ। ଆମେରିକା ବ୍ୟତୀତ ବ୍ରିଟେନ ମଧ୍ୟ ତାଇୱାନର ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଏପରିକି ନଭେମ୍ବରରେ ବ୍ରିଟେନର ସାଂସଦ ତାଇୱାନ ଗସ୍ତ ମଧ୍ୟ କରିପାରନ୍ତି। ତେବେ ତାଇୱାନ 1949 ମସିହାରୁ ନିଜକୁ ସ୍ୱାଧୀନ ଦେଶ ଭାବରେ ମାନି ଆସିଛି। ମାତ୍ର ଏପର୍ଯ୍ୟନ୍ତ ଦୁନିଆର 14ଟି ଦେଶ ହିଁ ତାକୁ ସ୍ୱାଧୀନ ଦେଶର ମାନ୍ୟତା ପ୍ରଦାନ କରିଛନ୍ତି। ଏହା ସହିତ ତାଇୱାନ ସହିତ କୂଟନୈତିକ ସମ୍ପର୍କ ମଧ୍ୟ ରଖିଛନ୍ତି। ତାଇୱାନ ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ଅଦ୍ୟାବଧି ମାର୍ଶଲ ଦ୍ୱୀପ, ନାଉରୁ, ପଲାଉ, ତୁଭାଲୁ, ଇସ୍ୱାତିନି, ହୋଲି ସି, ବେଲିଜ, Guatemala, Haiti, Honduras, Paraguay, Saint Lucia, Federation of Saint Christopher and Nevis ଏବଂ ଗ୍ରେନାଡାଇନ୍ସ ସହିତ କୂଟନୈତିକ ସମ୍ପର୍କ ତାଇୱାନର ରହିଛି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଭାରତ କାହା ସପକ୍ଷରେ ଯିବ, ଚୀନ ସପକ୍ଷରେ ନା ତାଇୱାନ ସପକ୍ଷରେ? ରୁଷ ୟୁକ୍ରେନ ଯୁଦ୍ଧରେ ଭାରତ ନିରପେକ୍ଷ ରହିଥିଲା। ଭାରତ ନା ହିଁ ୟୁକ୍ରେନକୁ ଖୋଲାଖୋଲି ସମର୍ଥନ କରିଥିଲା, ନା ରୁଷକୁ ଖୋଲାଖୋଲି ସମର୍ଥନ କରିଥିଲା। ଭାରତ ସର୍ବଦା କହିଆସିଛି ଯେ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହଁ। ଯଦି ତାଇୱାନ ଏବଂ ଚୀନ ମଧ୍ୟରେ ଯୁଦ୍ଧ ଭଳି କିଛି ପରିସ୍ଥିତି ଉପୁଜେ, ତେବେ ଭାରତ ନିଶ୍ଚିତ ଭାବରେ ନୀରବ ରହିବ। ଆଉ ଏହାର ବଡ଼ କାରଣ ହେଉଛି ଭାରତ ତାଇୱାନ ସହିତ କୂଟନୈତିକ ସମ୍ପର୍କ ଏପର୍ଯ୍ୟନ୍ତ ରଖିନାହିଁ ଏବଂ ଭାରତ ୱାନ୍ ଚାଇନା ପଲିସିକୁ ସମର୍ଥନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ବିଚାର କରନ୍ତୁ ଯେ ଯଦି ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ଭାରତର କ'ଣ ଭୂମିକା ଏଠି ରହିବା ଉଚିତ, ଭାରତ କେଉଁଭଳି ଭାବରେ ନିଜକୁ ପ୍ରତିପାଦନ କରିବା ଉଚିତ? ଆପଣମାନଙ୍କ କମେଣ୍ଟରେ ଅପେକ୍ଷା ରହିଲୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।